ତ କରାଣ୍ଡି ଆଉ ଗଡ଼ିଶ ବି ଅଛି। ଭଲ ଭାବରେ ତ ଶୁଖୁଆ ମୋ ସାଙ୍ଗେ ଟିକେ ନରମି ଯିବ, ସେଥିପାଇଁ। ଆପଣଙ୍କ ଘରେ ଯଦି କରାଣ୍ଡି ଶୁଖୁଆ ଅଛି, ଏମିତି ଥରେ ବନେଇକି ଖାଆନ୍ତୁ ଚଡ଼ଚଡ଼ି। ନାଡ଼ି ଆଉ ଆଳୁ ଆଉ କଉ ମାଛ। ଇଏ ତ ଆପଣମାନେ ଦେଖିଥିଲେ ଶୁଖୁଆ। ପ୍ରଥମେ ତ ରସୁଣ ଅଦାକୁ ଭଲ ଭାବରେ ଛଡ଼େଇ ଦେବା, କାହିଁକି ନା ବାଟିବା ପାଇଁ ବହୁତ ସୁବିଧା ହେବ। ରସୁଣ ଆଉ ସୋରିଷ ଏବେ କାଟିଦେବା। ଅଦା, ସୋରିଷ, ରସୁଣ, ସୋରିଷ ତ ପକେଇ ଦେଇଛି, ରସୁଣ ଆଉ ଅଦା। ଏବେ ତ ମସଲା ରେଡି କରିଦେଲେ, ଏବେ ଭଲ ଭାବରେ ବାଟି ଆଣିବା। ଏବେ ତ ମସଲା ବାଟିବା ପାଇଁ ଆସିଲି। ଭିଡ଼ିଓଟି କହି ରଖୁଛି, ଭିଡ଼ିଓଟିକୁ ଶେଷ ଯାଏ ଦେଖ। ପିଲାମାନେ ତ ଶିଳିବୁଦା ନେଇକି ଖେଳୁଛନ୍ତି। ଦେଖ, ତାଙ୍କ ଖେଳନା ଜିନିଷ କ'ଣ କ'ଣ ସବୁ ନେଇ ଆସିଛନ୍ତି। ଇଏ ତ ସବୁ ନେଇ ଆସିଛନ୍ତି, ଆଣିଲେ ଆଣିଲେ ଶେଷରେ ଶିଳିବୁଦା ନେଇ ଆସିଲେ ଖେଳିବା ପାଇଁ। ଏବେ ତ ମସଲାକୁ ବହୁତ ଭଲ ଭାବରେ ବାଟି ନେବା। ଭିଡ଼ିଓଟି ଯଦି ଭଲ ଲାଗୁଥିବ, ତଳେ ଥିବା କମେଣ୍ଟ ବକ୍ସରେ ଜଣାଇଦେବେ କେମିତି ଲାଗୁଛି ଆଜିକା ଭିଡ଼ିଓ। ମସଲା ତ ବଟା ସରିଗଲା, ଏବେ ତ ନେଇଯିବା ଜଲ୍ଦି ଜଲ୍ଦି। ଏଠି ଭଲ ପାଇବା ଦେଉଛନ୍ତି ଏବେ ବି, ଆଗକୁ ମଧ୍ୟ ସେମିତି ଭଲ ପାଇବା ସପୋର୍ଟ କରନ୍ତୁ, ଯେମିତି ଆମେ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିପାରିବୁ ଆପଣଙ୍କ ପାଇଁ। କାହିଁକି ନା ଆଜି ଗୋଟେ ବଢ଼ିଆ ସେ ରେସିପି ବନେଇବା। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ସେଟା ଶୁଖୁଆ ଝୁଲା ତ ଆପଣମାନେ ଜାଣିସାରିବେନି, କାହିଁକିନା ଏଇଟା ଆମ ଶୁଖୁଆ ଝୁଲା। ଆଜି ତ ଦେଶୀ ଶୁଖୁଆର ରେସିପି ବନେଇବା। ଇଏ ତ କରାଣ୍ଡି ଆଉ ଗଡ଼ିଶ ବି ଅଛି, କିଛି ତୁଳି ବି ଅଛି। ପ୍ରଥମେ ତ ବାଛିଦବା। ଦେଶୀ ଶୁଖୁଆର ସତର ଖାଇବାକୁ ତ ବହୁତ ଭଲ ଲାଗେ। ଦେଶୀ ଶୁଖୁଆର ଚଚଡ଼ି ଆଜି ବନେଇବା। ଏଇଟା ଫଳି। ଏବେ ତ ବଛା ସରି ଆସିଲାଣି, ଧନ ବି ଚାଲି ଆସିଲାଣି। ନା ନା, କ'ଣ? ନା ନା, କ'ଣ? ସେ ଶୁଖୁଆ ଖାଇବ କହୁଛି, କରାଣ୍ଡି ଶୁଖୁଆ ଆଉ ଦଣ୍ଡିଆ ଶୁଖୁଆ ଖାଇବ। ଏଟା କି ଶୁଖୁଆ? ତୁଡ଼ି ଶୁଖୁଆ କଣ ତୁଡ଼ି। ଏମିତି ସବୁ ଭଲ ଭାବରେ ବାଛିଦବା। ଏବେ ତ ଶୁଖୁଆ ବଛା ସରିଗଲା। ଦେଖ, ଢେର ସାରା ଶୁଖୁଆ ବାଛି ଦେଇଛି। ଧନ ବି ତ ଆସିକି ବାଛିଲା। ତାର ମାଛ ଶୁଖୁଆ ଭାରି ପସନ୍ଦ, ସେଇଥିପାଇଁ ସବୁବେଳେ ମାଛ ଶୁଖୁଆର ସେ ଘାଣ୍ଟ ହୁଏ। ଏବେ ତ ଚୁଲି ପାଖକୁ ଯିବା, ଆରମ୍ଭ କରିଦେବା ଆଜିକାର ଶୁଖୁଆ ଚଡ଼ଚଡ଼ି। ଚାଲି ଆସିଲୁ, ସବୁ ତ ସାମଗ୍ରୀ ନେଇ ଆସିଛି। ଏବେ କଡ଼ା ତ ବସେଇ ଦେଲେଣି, କଡ଼େଇ ଟିକେ ଡେରି ଯାଇଛି। ସିଧା କରିଦେବା। କଡ଼ାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। କଡ଼ା ତ ଗରମ ହେଇଗଲାଣି, ଏବେ ପକେଇଦେବା ତେଲ। ପକେଇଦେଲେ, ଏବେ କଟା ହେଇଥିବା ପିଆଜ ପକେଇଦେଲେ, ଭଲ ଭାବରେ ଏପଟ ସେପଟ କରି ମିଶାଇଦେବା, କାହିଁକିନା ପିଆଜ ଟିକେ ହାଲକା ଭଜା ହେବା ପାଇଁ ଦେବା। ପିଆଜ ତ ଭଜା ହେଇ ଆସିଲାଣି, ଏଇଠି ପକେଇଦେବା ବଟା ହେଇଥିବା ମସଲା। ମସଲା ତ ପକେଇଦେଲେ, ଭଲ ଭାବରେ ମିଶାଇଦେବା ଏପଟ ସେପଟ କରିକି। ଆଜିକା ରେସିପି ଯଦି ଭଲ ଲାଗୁଥିବ, ନିଜ ସମ୍ପର୍କ ସହିତ ସେୟାର କରିଦେବେ। ଆଉ ଏମିତି ଥରେ ବନେଇକି ଖାଇବେ ଆପଣମାନେ, ଦେଖିବେ କରାଣ୍ଡି ଆଉ ଦଣ୍ଡିଆ ଶୁଖୁଆ କେମିତି ଲାଗୁଛି। ଲାଗୁଛି ତ ବହୁତ ପସନ୍ଦ ଆସେ ଆପଣମାନଙ୍କୁ। ନିଶ୍ଚିତ ଦିନେ ବନେଇକି ଖାଆନ୍ତୁ। ମସଲା ତ କଷି ହେଇ ଆସିଲାଣି, ତାର କଞ୍ଚା ବାସ୍ନା ବି ବାହାରି ଆସିଲାଣି। ଏଇଠି ପକେଇଦେବା ଲଙ୍କାଗୁଣ୍ଡ, ଗରମ ମସଲା, ହଳଦୀ ଗୁଣ୍ଡ ସବୁ ତ ପକେଇଦେଲେ। ଏବେ ଭଲ ଭାବରେ ମିଶାଇଦେବା ଆଉ କିଛି ସମୟ କଷିବା। ତ ବହୁତ ଭଲ ଭାବରେ କଷି ହେଇଯାଇଛି ଦେଖନ୍ତୁ। ଏବେ ପକେଇଦେବା ଖଟା ପାଣି। ଖଟା ପାଣିଟା ଦେଇଦେଲେ ଭଲ ଭାବରେ ଆଉ ଅଳ୍ପ କିଛି ପାଣି ଦେବା। ପାଣିଟା ଦେଇଦେଲେ ଆଉ ଅଳ୍ପ କିଛି, ଏବେ ଫୁଟିବା ପାଇଁ ଛାଡ଼ିଦେବା।
ଆସିଲାଣି ଖଟା ପାଣି। ଏବେ ପକେଇଦେବା ଶୁଖୁଆ ଭଲ ଭାବରେ। ତ ଶୁଖୁଆ ମୁଁ ସାଙ୍ଗେ ସାଙ୍ଗେ ଧୋଇକି ପକାଉଛି, କାହିଁକିନା ଆଗରେ ଟିକେ ଧୋଇଲେ ଟିକେ ନରିମି ଯିବ, ସେଥିପାଇଁ ଜଲ୍ଦି ଜଲ୍ଦି ଶୁଖୁଆ ଧୋଇଦେବା। ଆଉ ପକେଇଦେବା, ଏଇଠି ପକେଇଦେବା ଲୁଣ, କାହିଁକିନା ଖଟାରେ ତ ଲୁଣ ପଡ଼ିଥିଲା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ତ ପକେଇଦେଲେ ଭଲ ଭାବରେ ମିଶେଇଦେବା। ଏବେ ଭଲ ଭାବରେ ମିଶେଇ ଦେଲେ ଫୁଟିବା ପାଇଁ ଛାଡ଼ିଦେବା। ଭଲ ଭାବରେ ତ ଫୁଟି ଆସିଲାଣି, ଦେଖ ପାଣି ବି ତ ମରି ଆସିଲାଣି। ଏଇଠି ପକେଇଦେବା ଚିନି, ସ୍ୱାଦ ଅନୁଯାୟୀ ଚିନି ପକେଇବା। ଚିନି ତ ପକେଇଦେଲେ ଟିକେ ଏପଟ ସେପଟ କରିକି ମିଶେଇଦେବା, ଆଉ କିଛି ସମୟ ଛାଡ଼ିଦେବା। ଜାଳ କିନ୍ତୁ ଏଇ ସମୟରେ ଧୀରା ଦେବା, କାହିଁକି ନା ଖଟା ଦିଆହେଇଛି, ପୋଡ଼ିଯିବ। ଖଟା ଲାଗିଗଲେ ଭଲ ଲାଗିବନି, ପିତା ଲାଗିବ। ତ ପୁରାପୁରି ମରିଗଲାଣି, ଦେଖ ମୁଁ ତ ଖେଳେଇ ଦେଇଛି। ଏବେ ତ ହେଇଯାଇଛି ଶୁଖୁଆ ତରକାରୀ। ଏବେ ତ ଓହ୍ଲେଇ ଦେବା। ଦେବା। ଆପଣଙ୍କ ଘରେ ଯେବି କରାଣ୍ଡି ଶୁଖୁଆ ଅଛି, ଏମିତି ଥରେ ବନେଇକି ଖାଆନ୍ତୁ ଚଡ଼ଚଡ଼ି କରିକି, ସତରେ ବହୁତ ବଢ଼ିଆ ଲାଗିବ। ପଖାଳରେ କ'ଣ, ଗରମରେ କ'ଣ, ସବୁଥିରେ ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ସତରେ ଆଜି ବନେଇକି ଖାଆନ୍ତୁ ଜଲ୍ଦି ଜଲ୍ଦି। ଆମେ ତ ଆଜି ଖାଇବୁ, ଆପଣମାନେ ବି ଦିନେ ବନେଇକି ମଜା ନିଅନ୍ତୁ। ଜଣାପଡ଼ୁନି। ଧନ ତ ଆସିଗଲାଣି ଖାଇବା ପାଇଁ। ଧନ ଆଳୁ ଖାଉଛି, ସିଝା ଆଳୁ। ଏବେ ତ ମୁଁ ପଳେଇ ଆସିଲି ଖାଇବା ପାଇଁ। ଇଏ ତ ପୁଇନାଡ଼ି, ଓଉ, ଆଳୁ ଆଉ କଉ ମାଛ। ଇଏ ତ ଆପଣମାନେ ଦେଖିଥିଲେ ଶୁଖୁଆ, ଦେଖନ୍ତୁ। ସତରେ ତ କରାଣ୍ଡି ଶୁଖୁଆର ଚଡ଼ଚଡ଼ି ବହୁତ ବଢ଼ିଆ ଲାଗୁଛି। ଏବେ ତ ଆମେ ଖାଇଲୁଣି। ଏବେ ତ ଆସିବ ମିନୁ ଖାଇବା ପାଇଁ। ପୁଣି ଦେଖାହେବା ଆଉ ଏକ ଭିଡ଼ିଓରେ।